ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଦିନଟି ଅଲରେଡ଼ି ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ମୋ ନିତ୍ୟକର୍ମ ସରିଗଲାଣି, ମାନେ ମୋ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି। ବାକି ସେପଟେ ବାପା ଝିଅ ଶୋଇଛନ୍ତି। ଏବେ ଯିବା ତାଙ୍କ ବାପା ଝିଅଙ୍କୁ ଉଠେଇବା, କାହିଁକିନା ବାବା ତାଙ୍କ ନିତ୍ୟକର୍ମ କରିବେ ଆଉ ଝିଅର ନିତ୍ୟକର୍ମ ମୁଁ କରେଇଦେବି। ଦେନ୍ ତାର କାମ ସରିଲେ ମୁଁ ଟିଫିନ୍ ବନେଇବି, ବନେଇକି ତାପରେ ଆମେ ଖାଇବୁ। ତ ଆଜିର ଦିନମାନ ସାରା ଯାହା ହେବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ଆଜି ସକାଳ ଟିଫିନରେ ଅଛି ମ୍ୟାଗି। ଚାଲନ୍ତୁ ଗରମ ଗରମ ମ୍ୟାଗି ପ୍ରଥମେ ଖାଇବା। ୱାଓ, ମାମୁନ ହୁଲୁ, ଚାଲ ଚାଲ ଚାଲ, ଖାଇବେ ଚାଲ। ଆଚ୍ଛା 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 ଆଚ୍ଛା, ଆଜ୍ଞା ନିଅନ୍ତୁ, ସକାଳର ଟିଫିନ୍ ଆଜି ମ୍ୟାଗି। କ'ଣ ହେଲା ମୋ ମାମୁନର? କ'ଣ କ'ଣ କ'ଣ? ତମେ ବା ତମ ଟିଫିନ୍ ଖାଇସାରିଲଣି, ଏବେ ଆମେ ଖାଇବୁ ହେଲା। ତମେ ନୁହଁ, ତମେ ମ୍ୟାଗି ଖାଇବନି ନା। ଉପରକୁ ଆସିବ, ଉପରକୁ ଆସିକି ଘାଣ୍ଟିବ ଆଜ୍ଞା। ହୁଁ, ତମେ ଭାରି ଦୁଷ୍ଟ ଅଛ। ହଁ ହଁ।
ରୁହ ରୁହ ରୁହ, ଲାଗିବନି। ହୁ ହୁ।
ତମେ ଖାଇବ ମାମା ନାଣ୍ଡି? ସେ ଗୋଟେ ଛୁଆ ତା ଖାଦ୍ୟ ଖାଇସାରିଲାଣି, ପୁଣି ଆମ ଖାଦ୍ୟକୁ ଛଡ଼େଇ ଛୁଡ଼ାଇକି ଖାଉଛି। ହୁ ହୁ।
ନା ନା। ହୁଁ।
ଯା, ସେ ଛଡ଼େଇକି ନେଇଯାଉଛି, ଯା। ଦେଖୁଛ, ଭଗବାନ, ମାନେ କହିବାକୁ ପଡୁନି କି ଦବାକୁ ପଡୁନି, ଡାଇରେକ୍ଟ ଛଡ଼େଇକି ନେଇଯାଉଛି। ଏମିତି ଛୁଆ, ଭଗବାନ, ଏତେ ଦୁଷ୍ଟ। ହୁଁ, ଆମେ ଆଉ କ'ଣ ଖାଇବୁ? ନା, ତମେ ଖାଅ। ନା ନା, ତମେ ଖାଅ। ମାଲୋ, ମୋ ଛୁଆ ବୁଝିଗଲା ନା ସାଙ୍ଗେ ସାଙ୍ଗେ। ଗେଲିଟା ଗେଲିଟା ଲୋ ମୋର। ଗ୍ୟାସ୍ ଗଲା ମାର୍କେଟ, ବାବୁ ଗଲେ, ଆମ ବେଟା ସେପଟେ ଶୋଇଲେ। ଗ୍ୟାସ୍ ଭରିବେ ଆଉ ପରିବାପତ୍ର ଆଣିକି ଆସିବେ। ଆଉ ଝିଅ ଚେଇଁଥିଲେ ଛାଡ଼ି ନଥାନ୍ତା, କାନ୍ଦିଥାନ୍ତା। ତ ସାଙ୍ଗମାନେ ଦେଖିପାରୁଥିବେ, ବାବୁ ଆମର ଗ୍ୟାସ୍ ଆଉ ଏଠି କ'ଣ ପରିବାପତ୍ର ଆଣିକି ଆସିଗଲେ। ଯିବା, ପରିବାକୁ ରଖିଦେବା। କ'ଣ କ'ଣ ସବୁ ଆସିଛି ମୁଁ ଦେଖାଉଛି। ତ ପରିବା ତ ଆସିଗଲା, ଏବେ ତାକୁ କ'ଣ କରିବା ନା, ଦେଖିପାରୁଥିବେ ମୁଁ ଏଠି ଚିକେନକୁ ପୁରା ଭଲସେ ମସଲା ସବୁ ଦେଇକି ମ୍ୟାରିନେଟ୍ କରିଦେଇଛି। ଏବେ ଆମେ ରାଇସ୍କୁ ଏଥିରେ ପକାଇବା, ଲେୟାର ଦେବା। ତ ରାଇସ୍ ଆମର ହେଇନି, ଏବେ ଜଷ୍ଟ ମୁଁ ଚାଉଳଟା ପକେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ଲେୟାର ଦୁଇ ତିନି ଥର ଦେଇସାରିକି ତାକୁ ପୁରା ଏକଦମ ସବୁ ଫିନିସିଂ କରିସାରିଛି। ମାନେ ଏଥିରେ ଫ୍ରାଏ ହେଇଥିବା ପିଆଜ, ଧନିଆ, କଟା ଧନିଆ ପତ୍ର ଆଉ ବିରିୟାନୀ ମସଲା, ଲୁଣ, ଦେଶୀ ଗୁଆ ଘିଅ ଏସବୁ ପକେଇକି କଲର୍, ୟେଲୋ କଲର୍ ଆଉ ରେଡ଼୍ କଲର୍ ବି ଦେଇଛି, ଦେଖିପାରୁଥିବେ। ତ ଏସବୁ ଆମର ମାନେ ପୁରା ଲେୟାର ଦିଆ ସରିଲା, ସବୁ ହେଇଗଲା। ବାକି ଏବେ କ'ଣ କରିବା ନା, ତାକୁ ଦମ୍ ଦେବା। ପ୍ରଥମେ ମୁଁ କ'ଣ କରିବି, ଗୋଟେ ତାୱା ବସେଇବି, ତାକୁ ଗରମ କରି ତାପରେ ୟାକୁ ଦମ୍ ଦେବା। ୱାଓ, ସୁପର, ସୁନ୍ଦର ଦେଖାଯାଉଛି ନା? ଦେଶୀ ଗୁଆ ଘିଅ ଅଛି ମାନେ ତ ଜାଣିଥିବେ, ବାସ୍ନା ଅଲଗା ପ୍ରକାର ଆସିବ। ବାବାଙ୍କୁ ଡାକ, ଡାକ, ଖାଇବେ। ଦେଖ, ମାଛ ଖାଇବ ଗରମ ଗରମ ବିରିୟାନୀ ଦେଖ। ୱାଓ, ଦେଖ।
ଜାଣି ଦଉଛି କ୍ୟାମେରା ରେକର୍ଡ଼ିଂ ହେଉଛି। ଭଗବାନ। ଦେଖନ୍ତୁ, ମୋର ଏଠି ଚା ହେଇଗଲା। ଆଉ ଇଏ ହେଲା ବାବୁଙ୍କ ପାଇଁ ସ୍ପେଶାଲ ଚୁଡ଼ା ଭଜା, ଭେସୁଙ୍ଗା ପତ୍ର ପିଆଜ ଦେଇକି ଭଜା ହେଇଛି। ଆଉ ଏଇଟା ହେଲା ମୋର, ମାନେ ଚୁଡ଼ାରେ ପଡ଼ିଛି ଦେଶୀ ଘିଅ, ମାନେ ଗୁଆ ଘିଅ ଆଉ ଚିନି। ଏଇଟା ହେଲା ମୁଁ ଖାଇବି। ଚାହା ବି ଛଙ୍କା ହେଇଗଲା। ଏବେ ଚାଲନ୍ତୁ ଯିବା ମଜା ନେବା। ଏ ଚୁଡ଼ା ଭିତରେ ଆହୁରି ମିକ୍ସଚର ପକେଇବେ ବାବା, ସେ ପୁରା ସ୍ପେଶାଲ କରିକି ଖାଇବେ। କିନ୍ତୁ ମୋର ଆହୁରି ସ୍ପେଶାଲ, ମୋର ପୁରା ଦେଶୀ ଗୁଆ ଘିଅର ଭଜା। ଏଇଟା ହେଲା ମୋ ବୋଉ ଆଗରୁ ମୋତେ ବନେଇକି ଦିଏ, ସ୍ପେଶାଲ ଭାଇକି ବନେଇକି ଦିଏ। ଆମେ ବୋଉଠୁ ହିଁ ଶିଖିଛୁ। ଭଲ ଲାଗେ। ଏତେ ଦିନ ପରେ ଆଜି ଖାଉଛି, ଖୁସି ଲାଗୁଛି। ସନ୍ଧ୍ୟାର ଟି ଖଟିଟା ଏଠି ଆମ ପିକୁ ଏଟା ବି ତାଙ୍କ ବାବାଙ୍କ ସାଙ୍ଗରେ ମିଶିକି ଖାଇଲେଣି। ନିଅ ନିଅ, ଚା ନିଅ, ନିଅ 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 ନିଅ, ଧର। ୱାଓ, ମଜା ଆସିଗଲା ନା? ମୁଁ ବି ପିଇବି। ଇଏ ହେଲା ମୋ ଚାହା, ଇଏ ହେଲା ମୋ ଚୁଡ଼ା। ୱାଓ, ଚା ମିଠା ହେଇଯାଇଛି। ବଢ଼ିଆ ଲାଗୁଛି। ମାମା, କ'ଣ ଖାଉଛ? ହାଇ ପିକୁ ମାମା, କ'ଣ ଖାଉଛ? ତମେ କିଛି ଖାଉନ? ତମେ କିଛି ଖାଉନ? ତମେ ମୋ ଚୁଡ଼ା ଖାଇବ, ରୁହ ଦେବି। ଏମିତି କେବେ କିଏ ଭାଜିକି ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଯେଉଁମାନେ ଘିଅ ଭଲ ପାଆନ୍ତି, ସ୍ପେଶାଲ ଘିଅ ଆଉ ମିଠା। ନିଅ। ଅଳ୍ପ ଚିନି ଦେବେ, ହାଲକା ଟିକେ ଟିକେ ମିଠା ଆସୁଥିବ ଆଉ ଘିଅର ଯେଉଁ ବାସ୍ନା, ୱାଓ, ମଜା ଆସିଯିବ। ଆଉ ତା ସହିତ ସନ୍ଧ୍ୟାର ଟି ଚାହାଟା। ଏଥିରେ ଅମୁଲ ଚା। କ୍ଷୀର ଚା ମୋତେ ଟିକେ ଏତେ ଭଲ ଲାଗେନି।
ଧନ ଖୋଲିଦେଲା।
କ'ଣ ଚୁଡ଼ା? 7ଟା ବାଜିବ 10 ମିନିଟ୍, ଫେର ଏଇଖିଣା ଯିବା, ରାତି ପାଇଁ ରୋଷେଇ ଚାଲିବ। ଯେତିକି ସଇନେ ଖିଆକୁ ଫେର ରାତି ପାଇଁ ରୋଷେଇ। ଦେଖିପାରୁଥିବେ ଆମ ପିକୁ ମାମାର ଆମର ସୁଜି ରେଡ଼ି। ତ ଚାଲନ୍ତୁ ଯିବା, ପିକୁଟାକୁ ସୁଜି ଖୋଇଦେବା। ଆଉ ଏପଟେ ଦେଖନ୍ତୁ, ମୋର ଏଠି ମାନେ ମଟର ଆଳୁ ପ୍ରେସର ମାରୁଛି, ଏପଟରେ ମସଲା କଷା ଚାଲିଛି, କାହିଁକିନା ବାବୁଙ୍କ ନାଇଟ୍ ସିଫ୍ଟ ଅଛି। ଆଜି ମଟର ଆଳୁ ତରକାରୀ ସହିତ ରୁଟି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ପ୍ରଥମେ ପିକୁଟାକୁ ଖାଇବାକୁ ଦେଇଦେବା। ଏ ମସଲା ଏଠି ବସିଥାଉ। ଓ ମାମା, କିଏ ଖାଇବେ? କ'ଣ ଢା ହେଲା କିଲୋ ମାମା? କ'ଣ ଢା ହେଲା? କ'ଣ କ'ଣ ଲୋ? ନିଅ, ତାକୁ ଟିକେ ଖୋଇଦେବ, ମୁଁ ଯାଇ ତରକାରୀଟା ବସିଛି। ଏଇ ଧରିଦେଲା, ଦେଖୁଛ ନା, ଚାଟି ପକେଇଲା। ତମେ ତଳେ ତାକୁ ବସେଇ ଖୋଇଦିଅ, ସେ ବ୍ୟସ୍ତ ହେଇଗଲାଣି ଖାଇବାକୁ।
ହଁ, ତଳକୁ ଯିବା ଚାଲ।
ଆଚ୍ଛା, ତଳେ ତଳେ ବସି। ପିକୁ ମାମା ଖାଇବ? ପୁରା ବ୍ୟସ୍ତ।
ମୁଁ ଦେବି, ତମେ ନୁହେଁ।
ପୁରା ବ୍ୟସ୍ତ।
ନା।
ନା।
ନା। ନା।
ସେ ନିଜେ ଖାଇବ।
ନା, ନିଜେ ନୁହେଁ।
ଆଜି କଣ ଏତେ ଦୁଷ୍ଟ?
ଏଇଠୁ ଏମିତି ଧର, ଏଇଠୁ, ହଁ।
ନିଜେ ନିଜେ ଧରିକି ଖାଇବ ଗୋଟେ ଛୁଆ।
ହୁଁ, ଦିଅ, ମୁଁ ଦେଇ ଦଉଛି ତମକୁ।
ଚଗଲା ମାମା।
ହଁ।
Good, very good. ହଉ ଖାଅ, ମୁଁ ଯାଏ ସେପଟେ। ସାଙ୍ଗମାନେ, ଦେଖିପାରୁଥିବେ ମୋର ତରକାରୀ ବି ହେଇଗଲା ଆଉ ରୁଟି ତ ଅଲରେଡ଼ି ମୁଁ ସେପଟେ ତରକାରୀ ବନେଇଥିଲି ଆଉ ଏପଟେ ରୁଟି କରିଦେଲି, କାହିଁକିନା ଟାଇମ୍ ଅଲରେଡ଼ି 8ଟା ବାଜିଗଲାଣି। ତ ବାବୁ ଏବେ ହଡ଼ବଡ଼ ହେଇ ଖାଇବେ, ତ ସେଥିଲାଗି ମୁଁ ବି ତରବର ହେଇକି ବନେଇଥିଲି ଫଟାଫଟ। ତ ଇଏ ଦେଖନ୍ତୁ, ତରକାରୀ ମୋର ରେଡ଼ି। ତ ଏବେ ଚାଲନ୍ତୁ ଯିବା ବଢ଼ାବଢ଼ି କରିବା, ତାପରେ ଆସିକି ମୁଁ କିଚେନ୍ ସଫା କରିବି, କାହିଁକିନା ଏବେ ଆଉ ସଫା କରିବା ପାଇଁ ଟାଇମ୍ ନାହିଁ, ଯେହେତୁ ବାବୁଙ୍କର ଅଲରେଡ଼ି ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ବାବୁଙ୍କୁ ଖାଇ ଦେଇଦେବା, ତାପରେ ଯେଉଁ କାମ ହେଲା। ରୁଟି ଇଏ ହେଲା ମଟର ଆଳୁ ତରକାରୀ। କିଏ ଖାଇବେ?
ନା।
ମାମା, ତମେ ବା ତମ ଖାଇବା ଖାଇସାରିଛ? ଆଁ, ତମେ ପୁଣି କ'ଣ ଆସିଛ ଆମ ଖାଇବାକୁ ଖାଇବା ପାଇଁ? ଦେ ଦେ ଦେ, ତମେ ଖାଇବ କ'ଣ? ମଡ଼େଇକି ସେ ଖାଇବ ହେଲା। ତରକାରୀ ଦିଅ, ଏଇ ଦିଅ ତାକୁ ତରକାରୀ ମାଗୁଛି। ଦିଅ, ଗୋଟେ ଆଳୁ ଦେଇଦିଅ। ଦିଅ, ତା ହାତକୁ ଦିଅ। ଆରେ, ସେ ମାଗୁଛି ସେଣେ।
କାଇଁ ରୁଟି?
ନା, ତା ହାତକୁ ଦିଅ, ସେ ଖାଇବ। ଖାଇଦିଅ ଛୁନା, ଖାଇଦିଅ। ମାମା, ଓପନ୍ your mouth. ବାପ, ଏଇଟା ଗୁଡ୍ ଗାର୍ଲଟା। ହଁ, ଖାଅ ସୁନା ଝିଅ। ଦେଖିପାରୁଥିବେ, କିଚେନ୍ ପୁରା କେତେ ଗନ୍ଧିଆ ହେଇଥିଲା। ମୁଁ ସବୁ ଏସବୁ ସଫା କରିସାରିଲିଣି, କାହିଁକିନା ପିକୁଆଟା ଆମର ଶୋଇଛନ୍ତି। ଆଉ ଏଠି ଏତିକି ସାରା ବାସନ ପଡ଼ିଛି, ଏସବୁ ମାଜିବି। ତାପରେ ମାଜି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଜିର କାମ ପୁରା ଫିନିଶ୍। ମାନେ ଏଠି ବାସନ ମଜା ସରିଲା। ଏମିତି ପାଣିଟାକୁ ମାନେ ଏମିତି ନିଗିଡ଼େଇ ଦେଇକି ମୁଁ ତାପରେ ବାସନ ଷ୍ଟାଣ୍ଡରେ ରଖେ। ଏଇଟା ଏମିତି ଥିବ, କାଲି ସକାଳେ ଯାଇକି ସଜେଇ ରଖିବା। ଏବେ ଚାଲନ୍ତୁ ଯିବା ରେଷ୍ଟ ନେବା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। ଜୟ ଜଗନ୍ନାଥ, tata, bye bye, good night all of you.